କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ?
ଆଉ କାହାକୁ ନଉନୁ ତ? ମାଗଣା ମିଳିଲେ ବିଷ ଖାଇବା ଲୋକ ସବୁ ଅଛନ୍ତି।
ହ୍ୟାଲୋ, ବର୍ତ୍ତମାନ ଆମେ ଯାଉଛୁ ସୂର୍ଯ୍ୟଗଡ଼। ତାପରେ ସେଠି ଗାଧେଇବୁ ଆମେ, ତାପରେ ଖାଇବୁ, ଚିକେନ କରିଥିବା। Happy New Year. ଆମେ ଯାଉଛୁ, ହାପି ନ୍ୟୁ ଇୟର।
ଆମେ ଆଜି ଯାଉଛୁ ପିକନିକ କରିବା ପାଇଁ ସୁରଜଗଡ଼।
ସୂର୍ଯ୍ୟଗଡ଼।
କଥା।
ଅଛି ଗୁଜୁରାଟରେ।
ହଉ, ସୂର୍ଯ୍ୟଗଡ଼ ଯାଉଛୁ ଆମେ ପିକନିକ କରିବା। ବହୁତ ଦିନ ପରେ ଯାଉଛୁ, ପ୍ରଥମ ଥର ପାଇଁ ଯାଉଛୁ।
ଏବେ ଯାଉନୁ ସେଇଠି ଯାଇ ପଚାରିବୁ।
ଦେଖିବା କେମିତି କଣ ହଉଛି ସେଠି, କଣ କଣ ଖାଇବାର ଅଛି।
ମଟନ ବିରିୟାନୀ, ଛତୁ ଚିଲି।
ବର୍ଷା ଖାଲି କହିଲେ ସେ କରିଦେବେ।
ଆଉ ସାଲାଡ, ପାମ୍ପଡ଼,
କହିଲେ ଦେଇକିରି ଜାଣୁଛନ୍ତି ସେମାନେ।
ଝିଅ, କଣ ଖାଇବୁ?
ମୁଁ ଚିକେନ।
ମଟନ, ପକୋଡ଼ା, ଚିଙ୍ଗୁଡ଼ି।
ମିଳିଲାନି ଆଉ ଆର
ସାଲାଡ।
ସାଲାଡ ସେଇ ସେଟା ଖାଇବୁ କିଲା?
ପାମ୍ପଡ଼।
କହ କହ।
Happy New Year, happy ଦୋସ୍ତ।
ଆମେ କୁଆଡ଼େ ଯାଉଛୁ?
ହ୍ୟାଲୋ ଦୋସ୍ତ।
ଆମେ କୁଆଡ଼େ ଯାଉଛୁ କହ। ଆମେ କୁଆଡ଼େ ଯାଉଛୁ?
ସୂର୍ଯ୍ୟଗଡ଼।
ସୂର୍ଯ୍ୟଗଡ଼।
ସୂର୍ଯ୍ୟଗଡ଼ ଆମେ।
କେମିତି ଲାଗୁଛି ପିକନିକ ଯାଉଛ?
ଗାଧେଇବୁ।
ମଜା ଲାଗୁଛି।
କେମିତି ଲାଗୁଛି ପିକନିକ ଯାଉଛ?
ବହୁତ ଖୁସି।
କୁଆଡ଼େ ଯାଉଛ?
ଆମେ ଯାଉଛୁ ସୂର୍ଯ୍ୟଗଡ଼, ଅଲ୍ ଫ୍ୟାମିଲି ବହୁତ ହାପି ନ୍ୟୁ ଇୟର ପାଳନ କରିବାକୁ।
ଝିଅ, ଆଜି କଣଟା ହବ?
ଆଜି ଭାତ, ବିରିୟାନୀ, ଚିକେନ,
ଭାତ ତ ହବ।
ଅଲ୍ଟୋରେ କଣଟା ଆଣିଲା?
ଅଣ୍ଡା, ତାପରେ ଆଉ କିଛି ନାହିଁ। ତାପରେ ଗାଧେଇବୁ ଆମେ ଦେ।
ଆମର ଏଇଠି।
ଆମେ ଗାଧେଇବା।
ହଁ।
ଆଉ କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ସୂର୍ଯ୍ୟଗଡ଼ ଆଉ ଆମର ସବୁ ଫ୍ୟାମିଲି ଯାଉଛୁ, ନ୍ୟୁ ଇୟରରେ ପିକନିକ୍ କରିବା ପାଇଁ ଯାଉଛୁ। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି।
ସୂର୍ଯ୍ୟଗଡ଼ଟା କୋଉଠି?
ବୈଦେହୀ ଭବନର ସମସ୍ତ ପରିବାର, ସମସ୍ତ ଛୋଟ ପିଲା, ବୈଦେହୀ ନିବାସର ସମସ୍ତ ସଦସ୍ୟ ଆଉ ବୈଦେହୀ ଫ୍ୟାମିଲି ପୁରା ଆମେ ଯାଉଛୁ ସୂର୍ଯ୍ୟଗଡ଼ ବର୍ତ୍ତମାନ ନ୍ୟୁ ଇୟର ପିକନିକ୍ କରିବା ପାଇଁ। ଆପଣମାନେ ଆସନ୍ତୁ। ବର୍ଜାଖାଲ ଘାଟି ପାଖରେ ଅଛୁ ବର୍ତ୍ତମାନ, ଟିକେ ରିସେସ୍ ଟାଇମ୍ କହିଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୂର୍ଯ୍ୟଗଡ଼ ୱାଟରଫଲ୍ ପାଖରେ।
ଆପଣମାନଙ୍କୁ ଦେଖାଉଛି ମୁଁ କେତେ ସାରା ଲୋକ ଏଠି ଅଛନ୍ତି। ଆଗକୁ ଚାଲନ୍ତୁ ଦେଖିବା। ବିଭିନ୍ନ ଆଡ଼ୁ ଲୋକ ଆସିକି ଏଠି ପିକନିକ ମନେଇବାକୁ ଆସିଛନ୍ତି ନୂଆ ବର୍ଷ ଉପଲକ୍ଷେ। ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଆଗକୁ କ'ଣ ହବ ହଉଛି। ଏବେ ତ ଆମର ଚିଲର ପାର୍ଟି ଓହ୍ଲେଇଲେ, ସମସ୍ତେ ଓହ୍ଲେଇବେ, ତାପରେ ଆମେ ଯିବା ସେ ସ୍ପଟକୁ। ମୁଁ ଗୋଟେ ଗୋଟେ ଭିଡ଼ିଓ, ଆଉ ନଏଜଟା ଟିକେ ବହୁତ ହଉଛି, ତ ଆପଣମାନେ ଟିକେ କ୍ଷମା କରିବେ। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଏଠି। ଏବେ ଗାଡ଼ି ଲକ୍ କରାହବ। ଗାଡ଼ି ଲକ୍ କରିକି ଆମେ ସେଠିକି ଯିବୁ। ଜିନିଷପତ୍ର ସବୁ ନେଇ ଆସିଛୁ ଆମେ। ଇଭେନ୍ କି କାଠ ମଧ୍ୟ କାଳେ ମିଳିବ ନ ମିଳିବନି, କାଠ ବି ଆମେ ବୋହିକି ଆଣିଛୁ। ଏଇଟା ହଉଛି ଆମ ଗାଡ଼ି। ସୂର୍ଯ୍ୟଗଡ଼ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା କେମିତି କ'ଣ ପାଣି କୋଉଠି ବହୁଛି। ଏଇଟା ଗୋଟେ ନୂଆ ଜାଗାରେ ପିକନିକ ସ୍ପଟ ହେଇଛି। ଦେଖିପାରୁଥିବେ, ବହୁତ ସାରା ଲୋକ ପିକନିକ କରିବାକୁ ଆଜି ଆସିଛନ୍ତି ନୂଆ ବର୍ଷ ସ୍ପେଶାଲ। ଆମେ ବି ଆସିଛୁ। ହକି, କୁଆଡ଼େ ଆସିଛୁ କହିଲୁ? ପିକନିକ କରିବାକୁ ଆସିଛୁ ସୂର୍ଯ୍ୟଗଡ଼। ଦେଖିପାରୁଥିବେ, ବହୁତ ବଡ଼ ପଥର ଉପରେ ଗୋଟେ ପାଣି ଚାଲିଛି। ତଳେ ମଧ୍ୟ ଅଛି, ଆମେ ଯିବା ସେଠିକି ଦେଖିବା। ଧୀରେ ଧୀରେ ଚାଲେ, ଗୋଡ଼ ଖସିବ। ହଁ। ବାକି ଚାଲିଲୁ, କେମିତି ଲାଗୁଛି?
ମଜା ଲାଗୁଛି।
ଦେଖିପାରୁଥିବେ, ପାଣିରେ ଆମେ ଚାଲୁଛେ, ଥଣ୍ଡା ଥଣ୍ଡା ଲାଗୁଛି ନା?
ଗାଧେଇଲେ ମଜା ଲାଗିବ। ସେଠି ଯାଉଛି।
ନାଇଁ ନାଇଁ ନାଇଁ, ଖସିବ ଖସିବ। ଦେଖିକି ଖସିବ।
ପାଣି ପୁରା ପେଲୁଛି, ପାଣି ପୁରା ପେଲୁଛି।
ଆମକୁ ଆକ୍ଚୁଆଲି ଜାଗା ମିଳୁନି। ବହୁତ ସାରା ଲୋକ ପିକନିକ କରିବାକୁ ଆସୁଛନ୍ତି, ରୋଷେଇବାସ କରୁଛନ୍ତି। ଆମେ କୋଉଠି କ'ଣ କରିବୁ କିଛି ଜଣା ପଡୁନି। ଆସନ୍ତୁ ଦେଖିବା। ଯିବା, ଆଗେ ଜାଗାଟା ଦେଖିଦେବା। ଏ ଜାଗାରେ ପିକନିକ କରିବା, ରୋଷେଇ କରିବା। ବାକି ଦେଖିଲେ ଏଇଠି କରିବା। ଦେଖ ଯା ସେଠି। ଏ ଜାଗାରେ ପିକନିକ କଲେ କେମିତି ହବ?
ଚାଲ ଗାଧେଇ ଯିବା। ଗାଧେଇବୁ?
ହଁ, ଗାଧେଇବା ନା।
ହଁ, ପିକନିକ ଆଇଛୁ ନା, ଗାଧେଇ କଣ କେମିତି ହବ? ଭଲ ଲାଗିବ। ଚାଲ, ମୁଇଁ ସେମାନେ ନହେଲେ ପଳେଇବ ଭାସିବ।
ଆମେ ଆଜି ଆସିଛେ, କୁଆଡ଼େ ଆସିଛେ? ପିକନିକ କରିବାକୁ ସୂର୍ଯ୍ୟଗଡ଼ ଆସିଛେ। ସୁନ୍ଦର ଜାଗା। ଆହୁରି ବହୁତ କିଛି ଏକ୍ସପ୍ଲୋର କରିବାର ବାକି ରହିଗଲା। ଦେଖିବା ଆମେ କେମିତି କ'ଣ ଆଗକୁ ଅଛି। ଏଇଟା ଗୋଟେ ନୂଆ ଜାଗାରେ ପିକନିକ ସ୍ପଟ ହେଇଛି ବା ୱାଟରଫଲ୍ ନୂଆ ଜାଗାରେ ହେଇଛି। ନୂଆ ଜାଗାରେ ୱାଟରଫଲ୍ ହେଇଛି ଏଇଟା। ଆଗରୁ ବହୁତ ବହୁତ କମ୍ ଲୋକ ଜାଣିଛନ୍ତି ଏଇ ଜାଗାରେ ୱାଟରଫଲ୍ ଅଛି ବୋଲି। ଦେଖିକି ଚାଲ, ଗୋଡ଼ ଖସୁଛି। ଦେଖିପାରୁଥିବେ, ବହୁତ ସାରା ଲୋକ ପିକନିକ କରିବାକୁ ଆସନ୍ତି, ଦୂର ଦୂର ଜାଗାରୁ ଆସିଛନ୍ତି। ମୋ ହାତ ଧରିକି ଚାଲ। ଖସୁଛି ଖସୁଛି ଜାଗାରେ। ମାନେ ଜାଗାଟା ଏମିତି ଖସରା ହେଇଛି, ପଡ଼ିଲେ ନ ସରେ। ଭଲ କଥା, ଥରେ ପଡ଼ିଲେ ଆଉ ଅଣ୍ଟା ରହିବନି। ଆପଣ ଆମ ଅନୁରୋଧ, ଯୋଉମାନେ ବି ଆସିବେ ଆଗକୁ ଦେଖି ଚାହିଁକି ଆସିବେ। ଛୋଟ ପିଲାକୁ ଜମା ଆଣିବେନି, ଭାରି ଦୁଷ୍ଟ ସେମାନେ। ଆମର ଗୋଟେ ଛୋଟ ପିଲା ଅଛି, ପ୍ରବଳ ଦୁଷ୍ଟ ହଉଛି। ତ ଯିବା।
ଷ୍ଟାଫ୍ ମାନେ ବି ଆସିଛନ୍ତି। ଆଜି ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର। ଚାଲ ଚାଲ, ତୋ କାଠ ବୋ ଚା। ଭାଇ ଏବେ କାଠ ବୋଇବ, ମୁଣ୍ଡେଇବ। ଚାଲ ମୁଣ୍ଡେଇକି। ସମସ୍ତେ ଗୋଟେ ମଜା ମଜଲିସ କରୁଛନ୍ତି ଆଜି। ଆଉ କାଠ ଧ, ଚାଲ। ତାର ଛିଣ୍ଡିବ ତାର।
ଏ ପାଣି ବୋତଲ ଇଏ ଧରିବୁ। ଥୁଅ ସେ କାଠ ଗୁଡାକ।
ତଳ ପକା।
ଥୁଅ ଏ କାଠ ଗୁଡାକ ଆ ଉପରେ। ପାଣି ବୋତଲ।
କାହିଁ, କେମିତି ଦେଖାଯାଉଛୁ? କେମିତି ଲାଗୁଛି କହ, ଏକ୍ସପିରିଏନ୍ସଟା କେମିତି ଲାଗୁଛି?
ଭାରି କଷ୍ଟ ଲାଗୁଛି କାଠ ବୋହିବାଟା।
ଲକ୍ ଲକ୍।
ଲକ୍ ହେଇଛି।
ଗାଡ଼ି ଲକ୍ ହେଇଛି। ଆଉ କିଛି ନାହିଁ। ଏ ଶୁଣ, ମୋ ହାଫ୍ ପ୍ୟାଣ୍ଟ ଗୋଟେ ରହିଗଲା, ନେଇଯିବା। ଦେଖିପାରୁଥିବେ, ଭାଇ ଏବେ ବୋଇକି ନଉଛି। ତମ ଷ୍ଟାଫ୍ ଆସିଛନ୍ତି? ବଣ୍ଟିକୁ ଆଣିଲନି, ଘରକୁ ପଳେଇଛି। ଆମ ଗାଡ଼ିଟା ନେଇଯିବା ଚାଲେ। ଛୋଟ ଗାଡ଼ି ହଉ, ବଡ଼ ଗାଡ଼ି ହଉ। ସେପଟେ ପାଣି ପଡୁଛି ନା? ହଁ, ସେପଟେ ପାଣି ପଡୁଛି, ସେଠିକି ଯିବା। ହଁ, ତଳକୁ ବା ଗାଧେଇବା ସେଇଠି। ଛେଳି କାଟୁଛନ୍ତି, କୁକୁର କାଟିଲା ଭଳିଆ ଦେଖାଯାଉଛି। ଜର୍ବି ଦେବେନି ବା। ମଟନ ଖାଇଲେ ଜର୍ବି ଯଦି ଖାଇବୁନୁ, ସେ କି ମଟନ? ଦେଖିକି ଆସ, ମୋବାଇଲ ପଡ଼ିଲେ ସର୍ବଶାନ୍ତ। ଗୋଡ଼ ଖସୁଛି, ଦେଖିପାରୁଥିବେ ପାଣି। ପଥର ଆଣିବା, ମୁଁ ଆଣୁଛି ଆଣୁଛି। ଗୋଟେ ହିଁ କାମିକା ପିଲା ଘରର, ମୁଁ ନେଇ ଆସିବି, ଆଉ କିଏ ଆଣିବ? ହଁ ରେ ଚିଲର ପାଟି, ଭୋଜି ଆରମ୍ଭ ନ ହଉଣୁ ଖାଇସାରିଲଣି? ହଉ ହଉ, ଖାଅ ଖାଅ। ଭାଇ, ଦେଖିପାରୁଥିବେ, ମୁଁ ଜଙ୍ଗଲ ଭିତରକୁ ଆସିଛି ପଥର ଖୋଜିବା ପାଇଁ। ଏଠି ତ ପଥରର ବହୁତ ମିଳିବା ବହୁତ ମୁସ୍କିଲ। ମୋ ପଛପଟେ ୱାଟରଫଲ୍ ଦେଖିପାରୁଥିବେ। ଆଉ ଥରେ ତଳକୁ ବି ଯିବା ଆମେ, ଦେଖିବା କେମିତି କ'ଣ ସେଇଠି ପାଣି ବହୁଛି। ଏଠି ପଥର ମିଳୁନି, ପଥର ଦରକାର ଚୁଲି କରିବା ପାଇଁ। ଗୋଟେ ବି ପଥର ନାହିଁ। ଚାଲନ୍ତୁ ଦେଖିବା କୋଉଠି ପଥର ଅଛି। ତଳକୁ ଯିବା, ଗାଧେଇବା। ବହୁତ ଭଲ ଜାଗାରେ ପାଣି ବହୁଛି। ଦେଖନ୍ତୁ।
ରୋଷେଇ ବାସ ଆରମ୍ଭ ହବ, ଚୁଲି ପୂଜା ହବ।
ତମେ ବସିବ ବୋଲେ ଖାଇଲେ ବସିବ ବା।
ଏ ଚିଲ୍ଲର ପାର୍ଟି, ନାଚ ଝିଅ। ଝିଅକୁ ଭୋକ ଲାଗିଲାଣି ପ୍ରବଳ, କେକ୍ ଖାଉଛି। ଦେଖିପାରୁଥିବେ, ବହୁତ ସାରା ଲୋକ ବିଭିନ୍ନ ଜାଗାରୁ ବୁଲିବାକୁ ଆସିଛନ୍ତି। ନୂଆ ବର୍ଷ, ନୂଆ ବଣଭୋଜି। ପ୍ରକୃତିର ଗନ୍ତାଘର। ଇଏ କେତେ ଦେଖୁଛୁ? ପୂଜା କର, ଷ୍ଟାର୍ଟ କର। ଭୋକ ଲାଗିଲାଣି ନା, ଖାଇବା। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଝିଅ ଆମର ଡ୍ୟାନ୍ସ କରୁଛି। ଏବେ ବସିଲା ବିରିୟାନୀ ପାଇଁ। ତାକୁ କଣ କୁହନ୍ତି? ବେଶୀ ବିରିୟାନୀ ବେଶୀ ଆମର ହବ ବିରିୟାନୀ। ଏ ପଥରଟା କାଟିଦିଅ କି ଦରକାର ନାହିଁ। ହେଲା। କୁରକୁରେ ଜରି ଜରି ଫରି ଆଣେ। ନଡ଼ିଆ ଭଙ୍ଗା ସରିଲା, କିନ୍ତୁ ଧୂପକାଠି ଲାଗିନି। ଏଇଟା କଣ ଚାଲିଛି?
ଏଇଟା ବିରିୟାନୀ ରୋଷେଇ ହବ ତ, ବେଶୀ କଳା ନ ହେଲେ ମାଟି ଲେପା ଚାଲିଛି।
ଜୋରେ କଣ, ଶୁଭୁନି।
ବିରିୟାନୀ ରୋଷେଇ ହବ, କଳା ଟିକେ ଅଧିକା ନ ହଉ ହାଣ୍ଡିରେ ଭାବିକି ମାଟି ଲେପା ଚାଲିଛି। ଏରେ ମାଟି ଦେବା ଦ୍ୱାରା କଳା କମ ଲାଗେ।
ଟ୍ରାଡିସନାଲ ମେଥଡରେ ହଉଛି ଆଉ।
ସଫା
ଆଗ କାଳର ବୁଢା ବୁଢୀ ମାନେ ଏମିତି ହିଁ କରୁଥିଲେ, ମାଟି ଲେପିକି କଳା ନ ହବା ପାଇଁ।
ଆମେ ବି ଆଗ କାଳ ବୁଢା ବୁଢୀ କାମ।
ଚୁଲି ଲାଗିଲା। ଝିଅ, କଣ କରୁଛ? କଣ ଖାଉଛ? ପାଉରୁଟି ନାଇଁ, କେକ୍ ନା ବ୍ରେଡ? କେକ୍ ଖାଉଛ? କାହିଁକି? ଭୋକ ଲାଗୁଛି। ମଟନ ବିରିୟାନୀ ଖାଇବନି? ଖାଇବ? ହଉ। ଚୁଲି ଜଳିଲା। ନଡ଼ିଆ ଖାଉଛ ବାପା?
ନା, ଆଉ ଡରିବାର ମୁଁ ତାର ବ୍ୟବସ୍ଥା କରିଦେବି।
ସେମିତି ନା, ଏମିତି। ହଁ, ସେମିତି କର।
ଚୁଲି ଲାଗିନଥିଲା।
ଦେଖ ଟିକେ ଇଆଡ଼େ ସବୁ। ବାବା।
କହି କହି କର।
ବାବା।
ହଁ।
ଆମ ବର୍ତ୍ତମାନ ବିରିୟାନୀ ପାଇଁ ଆରମ୍ଭ ହେଇଛି, ମସଲା ମସଲି କଟାକଟି କରାହଉଛି। ଆମର ମେନ୍ ଲୋକ ମୋ ବୋଉ, ମୋ ମମି ଟମାଟୋ ସସ୍ ଚାଟୁଛନ୍ତି ବର୍ତ୍ତମାନ ବସିକିରି, ମୁଣ୍ଡରେ ଓଢ଼ଣା ଦେଇକିରି ଟମାଟୋ ସସ୍ ଚାଟୁଛନ୍ତି। ଦାନ୍ତ ଟିକେ ଦେଖେଇଦବା। ଓ, ଆଉ ଗୋଟେ ଚୋର ବସିଛନ୍ତି ସେଠି, କଣ କରୁଛନ୍ତି କେଜାଣି। ଓ ସାରେ, କଣ କରୁଛନ୍ତି ଆପଣ? ସିଏ ଜଙ୍ଗଲରେ ଖୋଜୁଛନ୍ତି ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ। ବର୍ତ୍ତମାନ ଆମର ଚୁଲିଟା ଲାଗିଛି ଜୋରସୋରରେ। ଆମ ଭ୍ଲଗର ବର୍ତ୍ତମାନ ବସିଛନ୍ତି ଏଠି, ମୁହଁଟାକୁ ବନ୍ଦ କରିକି। ଭ୍ଲଗର, ମିଷ୍ଟର ଭ୍ଲଗର, ଟିକେ ମୁହଁରୁ ଟିକେ ପର୍ଦ୍ଦା ଟିକେ ହଟାଅ।
ନା, ପରଦା ହଟେଇଲେ।
ଦେଖନ୍ତୁ ବର୍ତ୍ତମାନ କେତେ ଲୋକ କୋଉଠି ସବୁ ଅଛନ୍ତି, କେତେ ଲୋକ, ବହୁତ ଲୋକ ଆମର ସୂର୍ଯ୍ୟଗଡ଼ରେ ପିକନିକ ପାଇଁ ଆସିଛନ୍ତି।
ଆଜି ବର୍ତ୍ତମାନ ଏଇଟା ବିରିୟାନୀ ପ୍ରସ୍ତୁତି ଚାଲିଛି। ବିରିୟାନୀ ପାଇଁ।
ତାପରେ ପାଣି ପଡ଼ିବ।